ଟ୍ରଷ୍ଟ ବୋର୍ଡ କଠୋର ଆଭିମୁଖ୍ୟ ଗ୍ରହଣ କରିବା ପରେ କ'ଣ ଲୋକଙ୍କ ପ୍ରତିକ୍ରିୟା, କ'ଣ ଭକ୍ତ ପ୍ରତିକ୍ରିୟା ଦେଉଛନ୍ତି ଯେ ଏହାର ଆବଶ୍ୟକତା ଥିଲା?
ଦେଖନ୍ତୁ ଭବାନୀ, ନିଶ୍ଚିତ ଭାବରେ ଯଦି କହିବା ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ହେବା ଇଏ ପ୍ରଥମ ଘଟଣା ନୁହଁ, ଆଗରୁ ମଧ୍ୟ ଅନେକ ଥର ଏମିତି ହେଇଛି। ତ କାହିଁକି ବାରମ୍ବାର ଏସବୁ ଘଟଣା ଘଟୁଛି? ଯେଉଁମାନେ ଶ୍ରଦ୍ଧାଳୁ ଆସୁଛନ୍ତି ସେମାନେ ଦର୍ଶନ କରିବାରୁ ବଞ୍ଚିତ ହେଉଛନ୍ତି ଅନେକ ସମୟରେ, କିମ୍ବା ଯେଉଁ ମହାପ୍ରଭୁଙ୍କର ନୀତିକାନ୍ତି ରହିଛି ସେଇଟା କାହିଁକି ବାରମ୍ବାର ଏମିତି ଅସୁବିଧା ହେଉଛି, ଆଉ ଯେଉଁ ବିଭିନ୍ନ ନିଯୋଗ ରହିଛନ୍ତି ସେମାନଙ୍କ ମଧ୍ୟରେ କାହିଁକି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ସବୁଠୁ ବଡ଼ ପ୍ରଶ୍ନ ଆମେ ଆଲୋଚନା କରିବା। ଯେ ସାର୍, ମହାପ୍ରଭୁ ଦୁଇ ଦିନ ହେଲା ଭୋକରେ ଅଛନ୍ତି, ନୀତିକାନ୍ତି ବନ୍ଦ ହେଇକି ଥିଲା, ଏବେ ଯାହା ସୂଚନା ଆସୁଛି ଯେ ନୀତିକାନ୍ତି ସବୁ ଠିକ୍ଠାକ୍ ହେବା ପାଇଁ ଯାଉଛି, ଟ୍ରଷ୍ଟ ବୋର୍ଡ଼ ଆଉ ଜିଲ୍ଲା ପ୍ରଶାସନର ବୈଠକ ଶେଷ ହେଇଛି।
ଯେ ଏଗୁଡ଼ା ହେଇଛି ତା ପୂର୍ବରୁ ଯଦି ପୌଷ ପୂର୍ଣ୍ଣିମା ପୂର୍ବରୁ ଯଦି ହେଇଥାନ୍ତା ତାହେଲେ ଏଗୁଡ଼ା କାହିଁ ହେଇଥାନ୍ତା? ତା ପୂର୍ବରୁ ଆମେ କ'ଣ ସରିଲା ପରେ ଚୋର ଚୋରି କରି ଗଲା ପରେ ଆଗ ବୁଦ୍ଧି ଇଏ କରିବେ। ତା ପୂର୍ବରୁ ଯଦି ହେଇଥାନ୍ତା ଆମ ନୀତିକାନ୍ତି କାହିଁ ବନ୍ଦ ହେଇଥାନ୍ତା? ଲିଙ୍ଗରାଜ କାହିଁ 2 ଦିନ ହେଲା, 2-3 ଦିନ ହେଲା କ'ଣ ବର୍ଷା କାକରରେ ବା ଖରାରେ ସବୁ ସିଝୁଛନ୍ତି, ଏଗୁଡ଼ା କାହିଁ ହେଇଥାନ୍ତା?
କାହିଁକି ଏମିତି ବାରମ୍ବାର ହେଉଛି?
ବାରମ୍ବାର ହେଉଛି କ'ଣ ନା ପ୍ରଶାସନିକର ଅବହେଳା ସକାଶେ ଏ ଘଟଣା ଘଟିବାରେ ଚାଲିଛି। ଯିଏ ନିର୍ବାହୀ ଅଧିକାରୀ ଏଠି ସ୍ଥାୟୀ ନାହାନ୍ତି, କଲେକ୍ଟର ସ୍ଥାୟୀ ନାହାନ୍ତି, ତାଙ୍କର ପାଇଁ ସ୍ୱତନ୍ତ୍ର ଲୋକ ଦରକାର। ଯିଏ ନିର୍ବାହୀ ଅଧିକାରୀ ହୁଅନ୍ତୁ କି କଲେକ୍ଟର ହୁଅନ୍ତୁ, ସ୍ୱତନ୍ତ୍ର ଭାବେ ଆଙ୍କ ପାଇଁ ନିୟମ କରିବା ଦରକାର। ଯେଉଁ ଆମର ଲିଙ୍ଗରାଜ ଭଗବାନଙ୍କର 14ଟା ନୀତି, 14ରେ ବର୍ତ୍ତମାନ 9ଟା ନୀତି କ'ଣ କଲେ ଇଏ ଭାଙ୍ଗି ସାରିଲେଣି। କାହିଁକି ଯଦି ତା ପୂର୍ବରୁ ଏମାନଙ୍କ ଭିତରେ ଆଲୋଚନା ହୁଅନ୍ତା ତାହେଲେ ଏଗୁଡ଼ାକ ଏ ଯେଉଁ ଘଟଣା ଘଟୁଛି ଘଟି ନଥାନ୍ତା।
ସବୁଠୁ ବଡ଼ କଥା ହେଉଛି ଇଏ ପ୍ରଥମ ଘଟଣା ନୁହଁ, ଆମେ ଜାଗର ସମୟରେ ଦେଖୁ, ରୁକୁଣା ରଥଯାତ୍ରା ସମୟରେ ମଧ୍ୟ ଦେଖୁ, ଅନେକ ଅନେକ ସମୟରେ ଏମିତି ଘଟଣା ଘଟୁଛି।
ପଇତା ରୋପଣ ଦେଖୁଛନ୍ତି, ଏ ଘଟଣା
ଯେ କାହିଁକି ଏମିତି ଘଟଣା ଘଟୁଛି?
ଇଏ ଘଟଣା ଘଟିବାର କାରଣ ହେଉଛି କ'ଣ ପ୍ରଶାସନିକର ଏକଦମ ଅବହେଳା।
ସାର୍, ପ୍ରଶାସନ କହୁଛି ଯେ ଯେଉଁମାନେ ନୀତିକାନ୍ତି ବିଭ୍ରାଟ କରିଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେବାୟତମାନେ ଦୋଷ ଦେଉଛନ୍ତି ପ୍ରଶାସନକୁ, ପ୍ରଶାସନ ଦୋଷ ଦେଉଛି ସେବାୟତଙ୍କୁ। ଏ ଦୋଷ ଦିଆଦିରେ ଚାଲିବ ନା ଯେଉଁମାନେ ଭକ୍ତ ଆସୁଥିବେ ସେମାନଙ୍କୁ କଷ୍ଟ ଦେଉନି ଏସବୁ ଜିନିଷ?
ଏଗୁଡ଼ା କଷ୍ଟ ଅନୁଭବ କରୁଛନ୍ତି, କିନ୍ତୁ ଯେ କ'ଣ ଏଠି ଆଜ୍ଞା ସମସ୍ତେ ଅଛନ୍ତି, ସବୁ ରାଜନୈତିକ ଲୋକ ରାଜଧାନୀରେ ରାଜରାସ୍ତାରେ ରହିଲେ ମଧ୍ୟ କେହି ଏଥିପାଇଁ ମୁଣ୍ଡ ଖେଳାଇବାକୁ ନାହାନ୍ତି। ଯାହାଫଳରେ ଇଏ ତାକୁ ଦୋଷ, ସମସ୍ତେ ସମସ୍ତଙ୍କ ଉପରେ ଦୋଷ ଦେଇକରି ନିଜକୁ ନିଜେ ସୁରକ୍ଷାରେ ରହୁଛନ୍ତି। କିନ୍ତୁ ତାର ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାନ୍ତା,
ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। କାରଣ ଅନେକ ସମୟରେ ଆମେ ଏସବୁ ଚିତ୍ର ଦେଖୁଛୁ ଯେ ସେବାୟତମାନଙ୍କ ମଧ୍ୟରେ ଯଦି କହିବା ନିଜ ନିଜର ସେବାକୁ ନେଇକି ଅନେକ ସମୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ତାଙ୍କ ଭିତରେ ଅସନ୍ତୋଷ ରହୁଛି, ଯାହାର ଫଳସ୍ୱରୂପ
ଲୋକନାଥ, ଏବେ ଦେଖିବା କଥା ଯେ ନୀତିକାନ୍ତି କେମିତି ସ୍ୱାଭାବିକ ହେଉଛି, କେତେ ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ହୋଇପାରୁଛି ଆଗାମୀ ସମୟରେ ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।